ଓଡ଼ିଶାବାସୀଙ୍କୁ ନୂଆ ସରକାରଙ୍କ ଡବଲ ଭେଟି। ଏକା ସାଥିରେ ଦୁଇଟି ବଡ଼ ଘୋଷଣା। ମିଳିବ 3000 ଟଙ୍କାର ପେନ୍ସନ୍। ତା ଛଡ଼ା ବିଜେଡି ସରକାର ସମୟରେ ବନ୍ଦ ହୋଇ ପଡ଼ିଥିବା ସମସ୍ତ ବିଦ୍ୟାଳୟ ଖୋଲିବ ବିଜେପି ସରକାର। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ସୂଚନା। ତେବେ ଏ ଖବରଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରକାରଙ୍କ ସମସ୍ତ ଯୋଜନା ବିଷୟରେ ସର୍ବପ୍ରଥମେ ଆମେ ସୂଚନା ଦେଇଥାଉ। ସୂଚନା ଅନୁଯାୟୀ, ମୋହନ ମାଝୀ ସରକାର ରାଜ୍ୟରେ ଥିବା ସମସ୍ତ ଭତ୍ତାଧାରୀଙ୍କ ପାଇଁ ଏକ ବଡ଼ ଅପଡେଟ୍ ନେଇ ଆସିଛନ୍ତି। ରାଜ୍ୟବାସୀଙ୍କୁ ଗୋଟିଏ ପରେ ଗୋଟିଏ ଉପହାର ଭେଟି ଦେଉଛନ୍ତି। ତେବେ ଖୁବ୍ ଶୀଘ୍ର ବିଭିନ୍ନ ବର୍ଗର ଦିଆଯାଉଥିବା ଭତ୍ତା ଟଙ୍କା 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ସୂଚନା। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା କିମ୍ବା କଳାକାର ଭତ୍ତା ଭଳି ବର୍ଗ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ରାଜ୍ୟରେ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଉପରୋକ୍ତ ଭତ୍ତା ପାଇବା ପାଇଁ ଯୋଗ୍ୟ, ସେହି ବ୍ୟକ୍ତିଙ୍କୁ ତୁରନ୍ତ ଚିହ୍ନଟ କରି ପେନ୍ସନ୍ ଦେବା ପାଇଁ ଯୋଜନା ଚାଲିଛି। କେବଳ ସେତିକି ନୁହେଁ, ପୂର୍ବରୁ ରାଜ୍ୟରେ ବନ୍ଦ ହୋଇଥିବା ସମସ୍ତ ସ୍କୁଲଗୁଡ଼ିକୁ ପୁଣି ଖୋଲିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ଯେଉଁଠି ପିଲାମାନଙ୍କୁ ଦୂର ସ୍ଥାନକୁ ଯିବାକୁ ପଡ଼ୁଛି ତଥା ଯେଉଁ ସ୍ଥାନରେ ଭୁଲ ରିପୋର୍ଟ ଜରିଆରେ ସ୍କୁଲ ବନ୍ଦ କରିଦିଆଯାଇଛି, ସେହି ସବୁ ସ୍କୁଲଗୁଡ଼ିକୁ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଖୋଲିବାକୁ ଯୋଜନା କରୁଛି, ଯାହାଫଳରେ ପିଲାମାନେ ଘର ପାଖରେ ରହି ପାଠ ପଢ଼ିବାର ସୁଯୋଗ ପାଇପାରିବେ। ତେବେ ବନ୍ଦ ହୋଇଥିବା ବିଦ୍ୟାଳୟ ଖୋଲିଲେ ଭଲ ହେବ ନା ଶିକ୍ଷକଙ୍କ ଅଭାବ ଫଳରେ ପାଠପଢ଼ା ଅବହେଳିତ ହେବ? ଆପଣଙ୍କର ନିଜସ୍ୱ ମତ ଏବେ କମେଣ୍ଟରେ ଲେଖିଦିଅନ୍ତୁ।